ଜଗନ୍ନାଥ। ଆଜି ମୁଁ ମହାପ୍ରଭୁଙ୍କର ଆଉ ଗୋଟେ ମହାପ୍ରସାଦ ଦେଖେଇଛି, ତା ନାଁ ହେଉଛି ଅମାଲୁ। ସେଥିପାଇଁ ମସଲା ଦରକାର କିଛି ଗୋଲମରିଚ, ଗୋଟେ ବଡ଼ କଳା ଆଉ ଲବଙ୍ଗ, ଏଗୁଡ଼ା ଟିକେ ଗୋଟା ହେବ। ତାପରେ ଏଠି ଅଟାରେ ତିଆରି କରାଯାଏ। ଗୋଟେ କପ୍ ଅଟା, ସେଥିରେ ହାଫ୍ କପ୍ ଗୁଡ଼ ନିଆଯିବ। ଆପଣ ଯଦି ଗିନାରେ ନେବେ ବି, ଗୋଟେ ଗିନା ସହିତ ହାଫ୍ ଗିନା ଗୁଡ଼ ନେବେ। ଲୁଣ ଟିକେ ସ୍ୱାଦ ଅନୁସାରେ ପଡ଼ିବ ଆଉ ସେ ମସଲା ପଡ଼ିବ, ବଢ଼ିଆ ବାସ୍ନା କରେ। ପାଣି ଦେଇ ଦେଇକରି ଆକୁ ଗୋଳା ହେବ। କେମିତି କନସିଷ୍ଟେନ୍ସିରେ ରହିବ, ଏଇଟା ପୁରା ରନିଂ ଟାଇପ୍ର କନସିଷ୍ଟେନ୍ସି ରହିବ, ଏଇ ଟାଇପ୍ର ରହିବ କିଛି। ତାପରେ ପାନମହୁରି ପଡ଼ିବ ବାସ୍ନା ପାଇଁ। ଯେମିତି ଆମେ ମାଲପା କରୁଛୁ, ସେଇ ଟାଇପ୍ରଟା ହେବ, କିନ୍ତୁ ଏଇଟା ବହୁତ ବଢ଼ିଆ ବାସ୍ନା, ବହୁତ ଟେଷ୍ଟ ଲାଗେ। ତାପରେ ସେପଟେ ଘିଅ ବସିଯାଇଛି। ଠାକୁରଙ୍କ ପାଇଁ ମୁଁ ଏଇଟା ଘିଅରେ କରୁଛି, ଆପଣ ତେଲରେ ବି କରିପାରିବେ। ଗୋଟେ ଜାଗାରେ ଢଳା ହେବ, ଯେମିତି ଚାରିଆଡ଼େ ଖେଳିଯିବ, ପାତଳା ଟାଇପ୍ରଟା ହେବ। ଗୋଟେ ପଟେ ହେଲା ପରେ ତାକୁ ଓଲଟା ହେବ। ପାତଳା ପାତଳା ହୁଏ ଆଉ ବହୁତ ଟେଷ୍ଟି ଲାଗେ। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ଗୀତାଶ୍ରୀ କିଚେନକୁ ସବସ୍କ୍ରାଇବ୍ କରିଦେବେ। ଆମ ମୋ କିଚେନରେ ମୁଁ ଦେଖେଇଛି ମହାପ୍ରଭୁଙ୍କ ବହୁତ ଭୋଗ, ଯାଇକି ଦେଖିପାରିବେ। ଆପଣ ଘରେ କରନ୍ତୁ ନା। ଜୟ ଜଗନ୍ନାଥ।